ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube ଚ୍ୟାନେଲ ରାଧାରାଣୀ astrology research centre. ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଜଲ୍ଦି କରିଦିଅନ୍ତୁ। କାହିଁକି ନା ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ଆହୁରି ଉତ୍ସାହିତ କରିବ ଏଭଳି ଅନେକ ଅନେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ। ଯଦି କିଛି ଅସୁବିଧା ହେଉଛି, ମୋତେ କଲ୍ କରନ୍ତୁ। ଡିସ୍କ୍ରିପସନରେ ମୋ ନମ୍ବର ସ୍କ୍ରୋଲିଂ ହେଉଛି, ଦେଖନ୍ତୁ, ସେ ନମ୍ବରରେ କଲ୍ କରନ୍ତୁ। ଜ୍ୟୋତିଷ ଭିତ୍ତିକ ଯେକୌଣସି ସମସ୍ୟା ଅଛି ସମାଧାନ କରିବା ପାଇଁ। ଆସନ୍ତୁ ବର୍ତ୍ତମାନ ଜାଣିବା ଗାଧୁଆ ପାଣି। ଆମେ ସମସ୍ତେ ତ ଗାଧଉଛେ, ସାୱାର ଲଗେଇ ଦଉଛେ, ଘରେ ଗାଧେଇ ପକଉଛେ, ଟାଙ୍କି ପାଣିରେ ଗାଧଉଛେ। ନା ନା ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ କିଏ ପୋଖରୀରେ ମଧ୍ୟ ଗାଧାନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ସେ ଗାଧୁଆ ପାଣି ବିଷୟରେ କହିବି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣ ଯଦି ପାଣିରେ ଗାଧଉଛନ୍ତି, ଗୋଟିଏ ବାଲ୍ଟି ପାଣି ନିଅନ୍ତୁ। ବାଲ୍ଟି ପାଣିରେ ଆପଣ ଦି ତିନିଟା ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ ଆଉ ସେ ଲେମ୍ବୁ ମିଶା ପାଣିକୁ ଆପଣ ଗାଧାନ୍ତୁ। ଦେଖିବେ ଆପଣଙ୍କର ମନ ଶାନ୍ତ ରହିବା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯଦି ଆପଣ ଆଉ ଗୋଟିଏ ଉପାୟ କହୁଛି, ଆପଣ ଗାଧେଇଲା ବେଳେ ଆପଣଙ୍କ ପାଣି ବାଲ୍ଟିରେ ବା ଆପଣ ଯେଉଁଥିରେ ଗାଧଉଛନ୍ତି ସେ ପାଣିରେ ଆପଣ କିଛି କଳା ରାଶି ମିଶେଇ ଦିଅନ୍ତୁ। ଦେଖିବେ ସେଇ ରାଶି ମିଶ୍ରିତ ପାଣିକୁ ଆପଣ ଗାଧେଇବା ଦ୍ୱାରା ଆପଣଙ୍କର ଦାରିଦ୍ର୍ୟତା ସମସ୍ୟା ଏସବୁ ଆପଣଙ୍କର ଦୂର ହେଇଯିବ ଆଉ ଅର୍ଥର ଆଗମନ ଘଟିବ। ତା ଅପେକ୍ଷା ଆପଣ ଯଦି ଧଳା ରାଶି ମଧ୍ୟ ପକାନ୍ତି, ତେଣୁ ଧଳା ରାଶି ପକାଇ ଗାଧାନ୍ତୁ, ଦେଖିବେ ଘରର ସମସ୍ତ ପ୍ରକାର ସୁଖ ସମୃଦ୍ଧି ଆପଣଙ୍କୁ ମିଳିବା ସହିତ ଆପଣଙ୍କୁ ସଦାବେଳେ ଖୁସି ମଧ୍ୟ ମିଳିବ। ଯଦି ଆପଣ ପାଣିରେ ଲେମ୍ବୁ ପକାନ୍ତୁ, ରାଶି ପକାନ୍ତୁ, ତା ସହିତ ଆପଣ ଅଲଗା ଯଦି କରିବେ, ତାହେଲେ ଆଉ ଗୋଟିଏ ଉପାୟ କହୁଛି। ଆପଣ କେଶର ସହିତ ଅଳେଇଚ ମିଶେଇ ଦିଅନ୍ତୁ। ମିଶେଇ ସେ ପାଣିକୁ ଆପଣ ଗାଧାନ୍ତୁ, ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ, ଅଶୁଭ ସଂକେତ ଦେଉଥିବା କାର୍ଯ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏଇଭଳି ଭାବରେ ଆପଣ ଯଦି ଅନେକ କଷ୍ଟରେ ରହୁଛନ୍ତି, ତେଣୁ ଏ କଷ୍ଟକୁ ଦୂର କରିବା ପାଇଁ ଆପଣ ଏଭଳି କରନ୍ତୁ। ଯେଉଁ ଖରାପ ଦିନମାନଙ୍କରେ ଆପଣ ଏହାକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଅଶୁଭ କାର୍ଯ୍ୟ ସବୁ ଦୂରୀଭୂତ ହେଇଯିବ, ଯାହା ସମସ୍ୟା ରହୁଛି ତାହା ଦୂରୀଭୂତ ହେଇଯିବ ଆଉ ଆପଣଙ୍କର ଶୁଭ ଦିନ ଆସିବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭୁଲିଗଲେ କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।